ତଳକୁ ଖସିଲା ଭାରତର ପାସପୋର୍ଟ ରାଙ୍କିଂ। ଟପ୍ 100 ଦେଶ ଭିତରେ ନାହିଁ ଭାରତର ସ୍ଥାନ। ଗ୍ଲୋବାଲ ପାସପୋର୍ଟ ଇଣ୍ଡେକ୍ସ 2026ରେ ଭାରତ 125ତମ ସ୍ଥାନକୁ ଖସି ଆସିଛି। ଗତବର୍ଷ ସାମାନ୍ୟ ଉନ୍ନତି ହୋଇଥିଲେ ମଧ୍ୟ ଏହା ପୁନର୍ବାର ତଳକୁ ଖସିଛି। 2021ରୁ 2023 ମଧ୍ୟରେ ଭାରତର ପାସପୋର୍ଟ ରାଙ୍କିଂ 127 ଥିଲା। 2025ରେ ଏହା 124 ସ୍ଥାନକୁ ବଢ଼ିଥିବା ବେଳେ ଏବେ 125 ସ୍ଥାନରେ ରହିଛି। ତେବେ ଭାରତୀୟ ପାସପୋର୍ଟ ଏବେ ମାତ୍ର 26ଟି ଦେଶ ପାଇଁ ଭିସା ମୁକ୍ତ ପ୍ରବେଶ ପ୍ରଦାନ କରୁଛି। ଭାରତୀୟ ପାସପୋର୍ଟ ରାଙ୍କିଂ ନାମିବିଆ ଏବଂ ଫିଲିପାଇନ୍ସ, ମୋରକ୍କୋ ଏବଂ ଉଜବେକିସ୍ତାନ ଭଳି ଦେଶଗୁଡ଼ିକ ପଛରେ ରହୁଛି। ଭାରତୀୟ ପାସପୋର୍ଟ ଧାରକମାନେ ଭୁଟାନ, ନେପାଳ, ଜାମାଇକା, ମକାଉ, ପାଲେଷ୍ଟାଇନ, ଟ୍ୟୁନିସିଆ, ଅଙ୍ଗୋଲା ଏବଂ ବାର୍ବାଡୋସ୍ ଭଳି ସ୍ଥାନଗୁଡ଼ିକୁ ଭିସା ମୁକ୍ତ କିମ୍ବା ଭିସା ଅନ୍ ଆରାଇଭାଲ ସୁବିଧା ପାଇପାରିବେ। କିନ୍ତୁ ଆମେରିକା ଯୁକ୍ତରାଷ୍ଟ୍ର, ଜର୍ମାନୀ, ଫ୍ରାନ୍ସ, ଚୀନ ଏବଂ ୟୁଏଇ ଭଳି ପାଖାପାଖି 88 ଦେଶକୁ ଯିବା ପାଇଁ ଭିସା ଆବଶ୍ୟକ ହୁଏ। ଭାରତର ପଡ଼ୋଶୀ ଦେଶଗୁଡ଼ିକ ଭିତରେ ଚୀନ 104ତମ ସ୍ଥାନରେ ସର୍ବୋଚ୍ଚ ରହୁଛି। ଭାରତ ଦକ୍ଷିଣ ଏସିଆର ଅନ୍ୟାନ୍ୟ ଦେଶଗୁଡ଼ିକଠାରୁ ଭଲ ଅବସ୍ଥାନରେ ଅଛି। ବାଂଲାଦେଶ 166ତମ, ନେପାଳ 164, ପାକିସ୍ତାନ 188ତମ ସ୍ଥାନରେ ରହୁଛି। ତେବେ ପାସପୋର୍ଟ ରାଙ୍କିଂରେ ସ୍ୱିଡେନ ପ୍ରଥମରେ ଥିବାବେଳେ ଦ୍ୱିତୀୟରେ ସୁଇଜରଲ୍ୟାଣ୍ଡ ଏବଂ ତୃତୀୟରେ ଫିନଲାଣ୍ଡ, ଚତୁର୍ଥରେ ଜର୍ମାନୀ, ପଞ୍ଚମରେ ଡେନମାର୍କ ରହୁଛି। ଗ୍ଲୋବାଲ ପାସପୋର୍ଟ ଇଣ୍ଡେକ୍ସ 2026ର ଟପ୍ 10 ୟୁରୋପୀୟ ଦେଶଗୁଡ଼ିକ ଦ୍ୱାରା ଆଧିପତ୍ୟ ବିସ୍ତାର କରିଛନ୍ତି। ଆମେରିକା ଏବଂ ଫ୍ରାନ୍ସ 11ତମ ସ୍ଥାନରେ ରହି ଟପ୍ 10 ମିସ୍ କରିଛନ୍ତି, ଯେତେବେଳେ କାନାଡା 13ତମ ସ୍ଥାନରେ ରହୁଛି। ତଳକୁ ଖସିଲା ଭାରତର ପାସପୋର୍ଟ ରାଙ୍କିଂ। ଟପ୍ 100 ଦେଶ ଭିତରେ ନାହିଁ ଭାରତର ସ୍ଥାନ। ଗ୍ଲୋବାଲ ପାସପୋର୍ଟ ଇଣ୍ଡେକ୍ସ 2026ରେ ଭାରତ 125ତମ ସ୍ଥାନକୁ ଖସି ଆସିଛି। ଗତବର୍ଷ ସାମାନ୍ୟ ଉନ୍ନତି ହୋଇଥିଲେ ମଧ୍ୟ ଏହା ପୁନର୍ବାର ତଳକୁ ଖସିଛି। 2021ରୁ 2023 ମଧ୍ୟରେ ଭାରତର ପାସପୋର୍ଟ ରାଙ୍କିଂ 127 ଥିଲା। 2025ରେ ଏହା 124 ସ୍ଥାନକୁ ବଢ଼ିଥିବା ବେଳେ ଏବେ 125 ସ୍ଥାନରେ ରହିଛି। ତେବେ ଭାରତୀୟ ପାସପୋର୍ଟ ଏବେ ମାତ୍ର 26ଟି ଦେଶ ପାଇଁ ଭିସା ମୁକ୍ତ ପ୍ରବେଶ ପ୍ରଦାନ କରୁଛି। ଭାରତୀୟ ପାସପୋର୍ଟ ରାଙ୍କିଂ ନାମିବିଆ ଏବଂ ଫିଲିପାଇନ୍ସ, ମୋରକ୍କୋ ଏବଂ ଉଜବେକିସ୍ତାନ ଭଳି ଦେଶଗୁଡ଼ିକ ପଛରେ ରହୁଛି। ଭାରତୀୟ ପାସପୋର୍ଟ ଧାରକମାନେ ଭୁଟାନ, ନେପାଳ, ଜାମାଇକା, ମକାଉ, ପାଲେଷ୍ଟାଇନ, ଟ୍ୟୁନିସିଆ, ଅଙ୍ଗୋଲା ଏବଂ ବାର୍ବାଡୋସ୍ ଭଳି ସ୍ଥାନଗୁଡ଼ିକୁ ଭିସା ମୁକ୍ତ କିମ୍ବା ଭିସା ଅନ୍ ଆରାଇଭାଲ ସୁବିଧା ପାଇପାରିବେ। କିନ୍ତୁ ଆମେରିକା ଯୁକ୍ତରାଷ୍ଟ୍ର, ଜର୍ମାନୀ, ଫ୍ରାନ୍ସ, ଚୀନ ଏବଂ ୟୁଏଇ ଭଳି ପାଖାପାଖି 88 ଦେଶକୁ ଯିବା ପାଇଁ ଭିସା ଆବଶ୍ୟକ ହୁଏ। ଭାରତର ପଡ଼ୋଶୀ ଦେଶଗୁଡ଼ିକ ଭିତରେ ଚୀନ 104ତମ ସ୍ଥାନରେ ସର୍ବୋଚ୍ଚ ରହୁଛି। ଭାରତ ଦକ୍ଷିଣ ଏସିଆର ଅନ୍ୟାନ୍ୟ ଦେଶଗୁଡ଼ିକଠାରୁ ଭଲ ଅବସ୍ଥାନରେ ଅଛି। ବାଂଲାଦେଶ 166ତମ, ନେପାଳ 164, ପାକିସ୍ତାନ 188ତମ ସ୍ଥାନରେ ରହୁଛି। ତେବେ ପାସପୋର୍ଟ ରାଙ୍କିଂରେ ସ୍ୱିଡେନ ପ୍ରଥମରେ ଥିବାବେଳେ ଦ୍ୱିତୀୟରେ ସୁଇଜରଲ୍ୟାଣ୍ଡ ଏବଂ ତୃତୀୟରେ ଫିନଲାଣ୍ଡ, ଚତୁର୍ଥରେ ଜର୍ମାନୀ, ପଞ୍ଚମରେ ଡେନମାର୍କ ରହୁଛି। ଗ୍ଲୋବାଲ ପାସପୋର୍ଟ ଇଣ୍ଡେକ୍ସ 2026ର ଟପ୍ 10 ୟୁରୋପୀୟ ଦେଶଗୁଡ଼ିକ ଦ୍ୱାରା ଆଧିପତ୍ୟ ବିସ୍ତାର କରିଛନ୍ତି। ଆମେରିକା ଏବଂ ଫ୍ରାନ୍ସ 11ତମ ସ୍ଥାନରେ ରହି ଟପ୍ 10 ମିସ୍ କରିଛନ୍ତି, ଯେତେବେଳେ କାନାଡା 13ତମ ସ୍ଥାନରେ ରହୁଛି।